ସଙ୍କଟରେ ଠାକରେ ସରକାର। କାଲି ହୋଇପାରେ ଫ୍ଲୋର ଟେଷ୍ଟ। ବିଧାନସଭା ଅଧିବେଶନ ଡାକିଲେ ରାଜ୍ୟପାଳ। ସେପଟେ ସରକାର ଗଠନ ପାଇଁ ବିଜେପି ସିନ୍ଦେ 7-7। ଗୌହାଟୀରେ କାମାକ୍ଷା ଦେବୀଙ୍କର କଲେ ଦର୍ଶନ। ରାଜ୍ୟରେ 150 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 161 ପଜିଟିଭ୍। ଖୋର୍ଦ୍ଧାରୁ 60, କଟକରୁ 32। ଦେଶରେ 14,506 ଆକ୍ରାନ୍ତ, 30 ମୃତ, ଲକ୍ଷେ ମୁହାଁ ଆକ୍ଟିଭ କେସ୍। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ରେଡ୍। ଡମପଡ଼ା ଅଫିସ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ମହାପ୍ରଭୁଙ୍କର ଚାଲିଛି ନବଯୌବନ ଦର୍ଶନ। 15 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏଥର 2 ଦିନ ପଡୁଛି ନବଯୌବନ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଆଜି ଦୁବାଇରେ ଓଡ଼ିଶା ସରକାରଙ୍କ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ନିବେଶକଙ୍କୁ ସୁଯୋଗ ଏବଂ ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଡେରା ପକାଇଛନ୍ତି 12ଟି କମ୍ପାନୀ। ଦୁଇରୁ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଅଧ୍ୟକ୍ଷତା କରିବେ ବାଚସ୍ପତି। ସାମିଲ ହେବେ ସବୁ ଦଳର ନେତା। କଟକଣାରେ ଗୃହ ଚାଲିବ ନା ସ୍ୱାଭାବିକ ଅବସ୍ଥା ଫେରିବ, ସେ ନେଇ ହେବ ନିଷ୍ପତ୍ତି। ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କଟକ କୁରାଙ୍ଗରେ ଏକାଠି ହେବେ ବରିଷ୍ଠ ନେତା। ଫୋକସରେ 2024। ବିଭିନ୍ନ ଚିଠା ପ୍ରସ୍ତାବରେ ବାଜିବ ମୋହର।